The Flash, the best part of the day.
ଆସୁଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତିତଲି। ବର୍ତ୍ତମାନ ସାରା ଓଡ଼ିଶାରେ ନୂତନ ପ୍ରଳୟଙ୍କାରୀ ବନ୍ୟା ତିତଲିର ତାଣ୍ଡବତାକୁ ନେଇ ଚିନ୍ତିତ। ଯେତିକି ଓଡ଼ିଶାର ନିକଟତର ହେଉଛି, ସେତିକି ପରିମାଣର ଭୟ ମନରେ ସୃଷ୍ଟି ହେଉଛି। ଖବର ମୁତାବକ, ବର୍ତ୍ତମାନ ତିତଲି 11 କିଲୋମିଟର ବେଗରେ ଓଡ଼ିଶାର ଉପକୂଳକୁ ଗତି କରି ଚାଲିଛି। ଏହାର ସ୍ଥିତି 180 କିଲୋମିଟର ଗୋପାଳପୁର ଦକ୍ଷିଣ ପୂର୍ବରେ ରହିଛି। ଏହା ଧୀରେ ଧୀରେ ୱେଷ୍ଟବେଙ୍ଗଲ ଓ ଓଡ଼ିଶା ଦେଇକି ଗତି କରିବ। ଫଳରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଘଣ୍ଟା ପ୍ରତି 165ରୁ 110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହାର ପ୍ରଭାବ 5ରୁ 7 ଘଣ୍ଟା ରହିବ ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହାର ପ୍ରଭାବ କମିଯିବ ବୋଲି ଅନୁମାନ କରାଯାଇଛି। ଯଦି ବର୍ତ୍ତମାନର କଥା କହିବା, ଚାରିଆଡ଼େ ପ୍ରବଳ ବର୍ଷା ହେବା ସହ ପବନ ବହୁଛି। ସେପଟେ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପୂର୍ବ ପ୍ରସ୍ତୁତି କରାଯାଇଛି। ମୁଁ ଶିବଶଙ୍କର ପତି, ପର୍ଦ୍ଦା ଫ୍ଲାସ୍।